ଉପରେ ସେଇ ମହାପ୍ରଭୁଙ୍କ ପାଖରେ ଚଢ଼ି ଯାଇ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଇ, ମୁଣ୍ଡଟିଏ ଲଗେଇ ଦେଇ ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡକୁ ଆସ୍ତେ ଆସ୍ତେ ଦୁଇ ହାତକୁ ଯୋଡ଼ି ଦେଇ, ଦୁଇ ହାତକୁ ବାହୁକୁ ବିସ୍ତାରିତ କରିଦେଇ ମହାପ୍ରଭୁ ମଦନ ମୋହନ ଆହେ ଜଗନ୍ନାଥ, ମୋତେ ସେଇ ସଂସାରକୁ ରକ୍ଷା କର କହିଦେଇ, ସମର୍ପଣର ଭାବ ଧରିଦେଇ ଧଳା ବାନାଟିକୁ ଓଲାଗି କରିବା ପାଇଁ ଅକ୍ଷୟ ଦଣ୍ଡକୁ ଉନ୍ମୋଚନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫିଟାଇ ଦେଉଛନ୍ତି। ଫିଟାଇ ସାରିଲା ପରେ ଧଳା ବାନାକୁ ଆସ୍ତେ ଆସ୍ତେ ଓଲାଗି କରିବା ପାଇଁ ଦେଖନ୍ତୁ, ସେ ଅକ୍ଷୟ ଦଣ୍ଡ ଆସ୍ତେ ଆସ୍ତେ ନିମ୍ନଗାମୀ ହେଉଛି ଆଉ ଧଳା ବାନାକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିଦେଉଛନ୍ତି। ସମସ୍ତେ ଉପସ୍ଥିତ ଭକ୍ତମାନେ, ବନ୍ଧୁମାନେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରାଉଛନ୍ତି। ଆଜିର ଧଳା ବାନାକୁ ଓଲାଗି କରିଦେଇ ମହାପ୍ରଭୁଙ୍କର ସେ ସେବକ ତାଙ୍କର ଗଳାରେ ଗ୍ରୀବାଦେଶରେ ଧାରଣ କରାଇ ଦେଇ ମହାପ୍ରଭୁ ପୁନର୍ବାର ନିମ୍ନଗାମୀ ହେବା ପର୍ଯ୍ୟନ୍ତ ସେ ଗଳାରେ ଧାରଣ କରିଥାନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଧାରଣ ପୂର୍ବକ ଆଜିର ବାନା ମଧ୍ୟ ସେଇଭଳି ଭାବରେ ଯେଉଁ ଧଳା ରଙ୍ଗର ବାନାକୁ କାଲି କାଢ଼ି ସାରିଲା ପରେ ପୁନର୍ବାର ମଧ୍ୟ ଆଜି ମହାପ୍ରଭୁଙ୍କର ଇଚ୍ଛା ହେଇଛି, ଯେଉଁ ରଙ୍ଗ ଆପଣ ଦର୍ଶନ କରୁଛନ୍ତି, ସେଇ ପୁନର୍ବାର ଆଜି ମଧ୍ୟ ସେଇ ଧଳା ରଙ୍ଗର ବାନାକୁ ମଧ୍ୟ ମହାପ୍ରଭୁ ଧାରଣ କରିବା ପାଇଁ ଇଚ୍ଛା ହେଇଛି। ଯେଉଁ ଇଚ୍ଛା ମହାପ୍ରଭୁଙ୍କର, ଯାହା ଇଚ୍ଛା ମହାପ୍ରଭୁଙ୍କର, କିଏ ବା ଉଲ୍ଲେଖ, କିଏ ବା କରିପାରିବ ବିଧିର ବିଧାନ କେ କରିବା ନ? ସେଇ ହେଉଛନ୍ତି ବିଧି ନିର୍ଦ୍ଦେଶକ ମହାପ୍ରଭୁ ନିଜେ। ସେଥିପାଇଁ ତାଙ୍କର ବିଧି ଅନୁସାରେ ସବୁକିଛି ଚାଲିଥାଏ। ଆଜି ମଧ୍ୟ ସେଇଭଳି ତାଙ୍କର ଇଚ୍ଛା ହୋଇଛି ଧଳା ବାନାଟିଏ ଲାଗି କରିବା ପାଇଁ। ଆହା, ଧଳା ବାନା ପୁନର୍ବାର ଉଡ଼ି ଚାଲିଲା, ଉଡ୍ଡୀୟମାନ ହୋଇ ଦେଖୁଛନ୍ତି ତ କିପରି ଭାବରେ କୁହାଯାଇଛି, ନୀଳଚକ୍ର ଉପରେ ବାନା ଯେଉଁ ଉଡ଼ୁଛି, ଇଏ ଯେଉଁ ବାନା ଉଡ଼ିଥାଏ, ଇଏ ପାତକମାନଙ୍କୁ ଆଜ୍ଞା ହାତ ଠାରି ଆଜ୍ଞା ଡାକିଥାଏ, ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ।